ଅଶୋକ ଚମ୍ପତି ସେ ମୋର ସମୁଦି ହେବେ। ଯେହେତୁ ଆମର କିନ୍ନର ପରମ୍ପରାରେ ମୁଁ ପୂଜାକୁ ଝିଅ କରିଛି, ତ ମୀରା ହେଉଛନ୍ତି ମୋ ସମୁଦୁଣୀ ଆଉ ସେ ମୋ ସମୁଦି। ସେ ଡିସଚାର୍ଜ ହେଇଗଲେ ବୋଲି ମୁଁ ଶୁଣିଲି, ସେଥିପାଇଁ ମୁଁ ଆସିଲି। ଆଉ ସେ ଥାନାରେ ସେ ଯାଇଛନ୍ତି ଏଫଆଇଆର୍ ଦେବା ପାଇଁ। ଆଉ ହଁ, ବହୁତ ଚର୍ଚ୍ଚା ହେଉଛି, ବହୁତ ଆମକୁ ବି ବହୁତ କଷ୍ଟ ଲାଗିଲା। ଆଉ ସେ ମୀରା ଯେହେତୁ ଆମର କିନ୍ନର ସମ୍ପ୍ରଦାୟର, ସେ ପାଇଁ ଆମକୁ ବହୁତ କଷ୍ଟ ଲାଗେ। ସେ ତ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ଆଉ ଭଲ ପାଇ ଗୋଟେ ଭଲ ପାଇବା ହେଇଯାଇଛି, ତ ତାକୁ ତ ଆମେ କିଛି କରିପାରିବାନି। ଯେ ସ୍ତ୍ରୀ ଲୋକଟା ବି କେମିତିଆ ସ୍ତ୍ରୀ ଲୋକ, ସିଏ ତ କେମିତି ସେ ସ୍ତ୍ରୀ ତ ମୁଁ କହିବାକୁ ଚାହୁଁଛି, ସେ ସ୍ତ୍ରୀ ଲୋକ ଯେମିତି କାଲି ତ ମୀରା ଆମର ଆମ ସମୁଦୁଣୀ ଛାଡ଼ିକି ଗଲେ ତାଙ୍କୁ, ସେ ତ ରହିବା କଥା, ସେ ତ ରହିଲେନି, ତାଙ୍କୁ ଖାଇବା କଥା ବି ବୁଝିଲେନି। ତାଙ୍କୁ ଆଜି ଏବେ କେତେ ଟାଇମ୍ ହେଲା, ସେ ନିଜେ ଆସି ନିଜେ ଖାଇବା ନେଇକି ତାଙ୍କର କ'ଣ ପସନ୍ଦ ନ ପସନ୍ଦ, ତାଙ୍କୁ କଅଁଳିଆ ଭାତ ପସନ୍ଦ ସବୁ ସେ ନେଇକି ଆଇଲେ, ସବୁ କଲେ। ଯଦି ଗୋଟେ ଲୋକ ଏତେ ତାଙ୍କୁ କେୟାର କରୁଛି, ଏତେ ତାଙ୍କୁ ଭଲ ପାଉଛି, ତ ସେ ଯିଏ ହେଲେ ବି ସ୍ୱାଭାବିକ ସେ ତାଙ୍କୁ ବେଶୀ ଭଲ ପାଇବେ ନା। ଆଉ ଇଏ ତ ନିଜ ସ୍ତ୍ରୀ ହେଇକି ବାହା ହେଇକି ସେ ତ ତାଙ୍କୁ କିଛି କେୟାର କରୁନାହାନ୍ତି କି ଆସୁନାହାନ୍ତି, କିଛି ନାହିଁ। ଆସିଲେ ଯେ ଦେଖିଦେଲେ, କାଲି ପଳେଇଲେ କୁଆଡ଼େ। ସେଇଟା ମୁଁ କହୁଛି, ଏତେ ପରିସ୍ଥିତି ହେଇଛି, ଯେତେ ଯାହାହେଲେ ବି ସ୍ୱାମୀମାନେ ତାଙ୍କୁ କଷ୍ଟ ହେବନି କି? ସିଏ ଆସି ତାଙ୍କୁ ରହିବା ପାଇଁ ତାଙ୍କୁ କେୟାର ନେବା କଥା, ତାଙ୍କୁ ଟିକେ ଦେଖିବା କଥା। ଦେଖିଲେନି କିଛି ନାହିଁ, କାଲି ଆସିଲେ, ଆସିକି ଦେଖିଦେଲେ, ପଳେଇଗଲେ। ଏଇଟା କ'ଣ ଭଲ କଥା କି? ସେଇ ତ ମୁଁ ତାଙ୍କୁ କହୁଛି, ସେ ଆଜି ଗଲେ କୁଆଡ଼େ? ଆଜି ତ ଆସିବା କଥା, ସିଏ ନିଜେ ସାଇନ୍ କରିବା କଥା, ଡିସଚାର୍ଜ କରିବା କଥା। ତ ସେ ତ ଆଇଲେନି, ଡିସଚାର୍ଜ କଲେନି। ଏବେ ଆମର ମୋ ସମୁଦୁଣୀ ମୀରା ସମୁଦୁଣୀ ସବୁ ଡିସଚାର୍ଜ କରିବା ପାଇଁ ସବୁ ପେପର ସବୁ ସାଇନ୍ କଲେ।